ଆଜି ନବରାତ୍ରିର ଅଷ୍ଟମ ଦିନ, ମହାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କ ଅଷ୍ଟମ ଶକ୍ତି ହେଉଛନ୍ତି ମହାଗୌରୀ। ଦେବୀ ସତୀ ଯେତେବେଳେ ହିମାଳୟରେ କଠୋର ତପସ୍ୟା କରୁଥିଲେ, ସେତେବେଳେ ତାଙ୍କ ଶରୀର ଧୂଳି ମାଟିରେ ମଳିନ ହୋଇପଡ଼ିଥିଲା। ସେହି ସମୟରେ ମହାପ୍ରଭୁ ଶିବ ସତୀଙ୍କୁ ଗଙ୍ଗା ଜଳରେ ସଫା କରାଇଥିଲେ। ତାପରେ ସେ ଗୌରବର୍ଣ୍ଣ ପ୍ରାପ୍ତ ହୋଇଥିଲେ। ସେହି ଦିନଠାରୁ ମହାଗୌରୀ ନାମରେ ପ୍ରସିଦ୍ଧ। ମହାଗୌରୀଙ୍କ ଏହି ସ୍ୱରୂପ ସମସ୍ତ ଗୌର ରଙ୍ଗର ବସ୍ତ୍ର ଏବଂ ଅଳଙ୍କାରମାନ ଧାରଣ କରିଥାନ୍ତି। ମା ଦଶଭୁଜା ଅସ୍ତ୍ର ଶସ୍ତ୍ର ଧରି ଧରାପୃଷ୍ଠରେ ବିରାଜମାନ କରିଥାନ୍ତି। ମାଙ୍କ ଏହି ରୂପକୁ ପୂଜା କରିବା ଦ୍ୱାରା ଭକ୍ତି ଏବଂ ଶକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।